ସରପଞ୍ଚ ଏବେ ସତରେ ଜିଲ୍ଲାପାଳ ନିଜକୁ ଭାବିନେଲେ ବୋଧେ। ଯଦି ଅସହାୟ ଅଛ, ଆମ ପାଖକୁ ଆସ, ତୁମ ପାଖକୁ ଆମେ ଯିବୁନି। ସେ କିଏ ଆମେ ଜାଣିନୁ। ଏମିତି ଘଟଣା ସାମ୍ନାକୁ ଆସିଛି। କିଏ ଦେବିନି କି ଏଠି ଚାହିଁଲେ ରହିବାକୁ ବି ଦେବିନି। ଅଧିକ ଗପିଲେ ଗାଁରୁ ବାହାର କରିଦେବି। ପୋଲିସ ମୋ ହାତରେ ବାନ୍ଧିଦେବ, ତତେ କିଛି ମିଳିବନି। ତୁ କ'ଣ କରିବୁ କର ମୋର, ତୋ ପିଠିରେ କିଏ ପଡ଼ିବ? ହଁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଜଣେ ଗରିବ ଅସହାୟ ମହିଳା। ଆଣିଛନ୍ତି ସରପଞ୍ଚଙ୍କ ନାମରେ ସିଧାସଳଖ ଅଭିଯୋଗ। ତେବେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ତରଡ଼ିପାଳ ପଞ୍ଚାୟତର ସରପଞ୍ଚ ବାହାରୁ ଆସି ଲକଡାଉନରେ ରହିଥିବା ଅସହାୟ ପରିବାରକୁ ଖାଇବାକୁ ନ ଦେଇ ଦେଉଛନ୍ତି ଧମକ। ତେବେ ଏମିତି ଅଭିଯୋଗ ଆଣିଛନ୍ତି ରବୀନ୍ଦ୍ର ସେଠୀ ଓ ତାଙ୍କ ପୁରା ପରିବାର। ସରପଞ୍ଚଙ୍କୁ ଖାଇବାକୁ ମାଗିଲେ ମିଳୁଛି ଧମକ। ଏମିତି ଏକ ଘଟଣା ସାମ୍ନାକୁ ଆସିଲା ପରେ ସରପଞ୍ଚ ରଖିଛନ୍ତି ପ୍ରତିକ୍ରିୟା। ତେବେ ଆମକୁ ଜଣା ନାହିଁ ସିଏ କିଏ, କେଉଁଠି ଓ କେଉଁଠିକା ଲୋକ, ଆମେ ତାଙ୍କୁ ଜାଣିନୁ। ତାଙ୍କୁ କୁହନ୍ତୁ ସେ ଆମକୁ ଆସି ଦେଖା କରୁ, ଆମେ ଖାଇବାକୁ ପଠାଇଦେବୁ। ସେ କେଉଁଠି ରହୁଛି ଆମେ ଜାଣିନୁ। ଏଇଟା ବିରୋଧୀମାନଙ୍କ ଚକ୍ରାନ୍ତ ନୁହଁ? ତେବେ ତ କିଏ କହୁଛି ତ କିଏ କହୁଛି ସତ ଆଉ କିଏ କହୁଛି ମିଛ। ଏ ଘଟଣା ଯଦି ସତ୍ୟ ହୋଇଥାଏ, ତେବେ ତାହା ସାଂଘାତିକ ହୋଇପାରେ। ତେବେ କାହାକୁ କ'ଣ ଜଣା ନାହିଁ, ଏଠି ବୁଝି ହେଉନାହିଁ। ତ ଏମିତି ଅଭିଯୋଗ ପରେ ଏବେ କ୍ଷମତାର ଦୁର୍ବ୍ୟବହାର କରୁଛନ୍ତି କି ପଞ୍ଚାୟତର ପ୍ରତିନିଧିମାନେ? ତେବେ ଏହା କ'ଣ ସତ୍ୟ ଅଟେ? ନିଜ ଗାଁରେ ଥିବା ଅସହାୟମାନଙ୍କୁ ଖୋଜି ପାଉନାହାନ୍ତି ସରପଞ୍ଚମାନେ, ତ ଖାଦ୍ୟ ପହଞ୍ଚାଉଥିବେ କେମିତି? ତାହା ବି ଏବେ ସନ୍ଦେହ ଘରରେ। କ'ଣ ସତରେ ନିଜକୁ ଜଣେ ଆଇଏଏସ୍ ଅଫିସର ଭାବି ନିଜର ପୂର୍ବ ସରପଞ୍ଚଗିରି ପତିଆର ଦେଖାଇବାକୁ ପଛାଉନାହାନ୍ତି କି? ତ ଏ ଅଭିଯୋଗ କ'ଣ ମିଛ ଅଟେ? ତେବେ ପୋଲିସର ଭୟ ଦେଖାଇ କେସ୍ କରିବାକୁ ଧମକ ଦେଉଛନ୍ତି ବୋଲି ଅସହାୟ ପରିବାର ଆଣିଛନ୍ତି ଅଭିଯୋଗ। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ସରପଞ୍ଚ ଆଉ କହୁଛନ୍ତି ବିରୋଧୀଙ୍କ ଚକ୍ରାନ୍ତ। ତେବେ ଏହା ପଛର ସତ୍ୟତାକୁ ଆମେ ଗ୍ରାଉଣ୍ଡ ଜିରୋରୁ ଖୁବ୍ ଶୀଘ୍ର ଆଣିବୁ ଆଉ କରିବୁ ବଡ଼ ମହାଖୁଲାସା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମହେଶ ପାଣିଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ସାର୍, ଗୋଟେ ଭିଜୁଆଲ ଭାଇରାଲ ହେଉଛି ଯେ ପରିବାର ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଅଭିଯୋଗ କରୁଛନ୍ତି ଯେ ଆମକୁ ସରପଞ୍ଚ ମହୋଦୟ ଆମେ
ଏ ଶୁଣନ୍ତୁ ଶୁଣନ୍ତୁ ସାର୍, ଏ ପର୍ଯ୍ୟନ୍ତ ସିଏ ଆମକୁ କହୁନାହାନ୍ତି ଟିକେ, ଖାଲି ସେ ଆସି ଦେଖା କରୁ, ମୁଁ ଆଜି ତା ଘରକୁ ଖାଦ୍ୟ ପଠେଇବି, ଟିକେ ଖାଲି କହିଲେ ଏତିକି।
ନାଇଁ, ଭିଡ଼ିଓ ଭାଇରାଲ ହେବାରୁ ଆମକୁ ପାଖକୁ ଖବର ଆସିଲା ଆପଣଙ୍କ ସ୍ଥାନୀୟ ଲୋକମାନେ ଏ ଅଞ୍ଚଳରେ ତୀବ୍ରତା ପ୍ରକାଶ ପାଇଛନ୍ତି।
ଶୁଣନ୍ତୁ, ସିଏ ହଉଛନ୍ତି ଆମ ଶୁଣନ୍ତୁ, ବିରୋଧୀ ଲୋକ ସେମାନେ। ତାକୁ ମୁଁ ତାକୁ ଖୋଜିକି ତାକୁ କହିଲା ଟିକେ ଦେଖା କର ବୋଲି, ସେ ଦେଖା କରୁନାହିଁ। ଏମାନେ ବିରୋଧୀ ଦଳ କହୁଛନ୍ତି ତମେ ସେ ଯୋଉମାନେ ଭାଇରାଲ କରିଛନ୍ତି, ସେ ଯୋଉ ବିରୋଧୀ ଲୋକ, ସେମାନେ କହୁଛନ୍ତି ତୁ ତା ପାଖକୁ ଯା ନା, ଆମେ ତାକୁ ବଦନାମ କରିବୁ। ଇଏ ଗୋଟେ ଷଡ଼ଯନ୍ତ୍ର ସେମାନେ ଚଲେଇଛନ୍ତି। ଆମର ବିରୋଧୀ ଲୋକ ଯିଏ କେଇ ଜଣ ଅଛନ୍ତି, ସେମାନେ ଚଲେଇଛନ୍ତି। ଏଗୁଡ଼ା ସତ୍ୟତା ପୁରା ମିଛ।
କ'ଣ ନା କ'ଣ? ପୁରସ୍ତମ ତରେଇ। ଆଚ୍ଛା, ଆଉ କ'ଣ କହିଲେ?
ତାପରେ ମୋତେ କାଲି ଡକେଇଲେ। ଡକେଇଲେ, କହିଲେ ତୁ ମୋ କତିକି ଗଲୁନୁ ଆଉ ଯାଇକି କହିଲୁ ତୋର ଅଭାବ ଅଛି, ଖାଇବାକୁ ନାହିଁ, କିଛି ନାହିଁ। ମୁଁ ସେଇଠୁ କହିନି ଆଉ ମୁଁ କାହିଁକି ଯିବି ମାଗିବାକୁ ତୁମ କତି? ନା, ଦୋକାନରେ ଯାଇ କହିଲୁ ତୁମ କତିରେ ମିଳିଥାନ୍ତା ତତେ, ଆଉ ତୁ କହିଲୁ, ଆଉ ତୁ ଯେଉଁ ଖେଳ କରୁଛୁ, ତୁ ଆମ ଗାଁରେ ଗୋଟେ ସୁନା ମୁଣ୍ଡ ପୁଅଟେ ଇଏ ସରପଞ୍ଚ ହେଇଛି, ଆଉ ତୁ ତା ଗାଁରେ ଲାଗିଲୁ, ଆଉ ତତେ ଆଇସି କତିକି ଫୋନ୍ କରିକି ତତେ ଏଠୁ ଉଠେଇ ନେମି ଆଉ ଥାନାରେ ପୁରେଇମି, କିଏ କ'ଣ କରିବ ଜାଣି, ଆଉ ଯା, ତୋର କିଏ କ'ଣ କରିବ ତୁ ଯା ବୁଝିବୁ। ଆଉ ନା ହାତ ଉଠେଇଲା, କହିଲା ମାରିବି ବୋଲି କହିଲା, ଏମିତି ହାତ ଉଠେଇକି ମୋତେ କହିଛି କହିଲା।
କହିଲା କିଏ ତୋର କ'ଣ କରିବ ଏ କରିବ, କହିଲା ତୋ ପିଠିରେ କିଏ
ପଡ଼ିବ ତୋର।